ଭିଡିଓ କନଫରେନ୍ସସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋଏଲ ନଦୀରେ ବ୍ରିଜ କମ୍ ବ୍ୟାରେଜର ଶୁଭ ଉଦ୍ଘାଟନ। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ରାଉରକେଲା ଇସ୍ପାତ ସହରାଞ୍ଚଳ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଶ୍ରା, ନୂଆଗାଁ, କୁଆଁରମୁଣ୍ଡା ବ୍ଲକର ଲକ୍ଷାଧିକ ଲୋକଙ୍କ ଦୀର୍ଘଦିନର ଦାବି ସାକାର ହୋଇଛି। ଏହି ଆନ୍ତଃନଦୀ ଜଳାଶୟ ପ୍ରକଳ୍ପ ହେବା ଦ୍ୱାରା ରାଉରକେଲା ଇସ୍ପାତ ସହରାଞ୍ଚଳ ସମେତ ରାଉରକେଲାର ଲକ୍ଷାଧିକ ଜନସାଧାରଣଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ସହ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଓ ନୂଆଗାଁ ବ୍ଲକ ବିଶେଷ ଉପକୃତ ହେବେ। ଏଥିରେ ସଂରକ୍ଷଣ, ବୃହତ୍ ଉଠା ଜଳସେଚନର ସୁଦୃଢ଼ୀକରଣ ଏବଂ ପାନୀୟ ଜଳ ଯୋଗାଣ, ଡ୍ୟାମ୍ ଉପକୃତ ଅଞ୍ଚଳରେ 4500 ହେକ୍ଟର ଖରିଫ ଓ ରବି ଚାଷରେ ଜମି ଜଳସେଚନ ସୁବିଧା ହୋଇପାରିବ। ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ କରିଥିଲେ। ବିଶ୍ରା ବ୍ଲକର ବିଡିଓଙ୍କ ସଭାଗୃହରେ ଆୟୋଜିତ ଏହି ଭିଡିଓ କନଫରେନ୍ସ ବୈଠକରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ବିଶ୍ରା ବ୍ଲକର ଅଧ୍ୟକ୍ଷା ମେନକା ଓରାମ, ବିଶ୍ରା ସରପଞ୍ଚ ରତନୀ ପୂର୍ତ୍ତି, ତୁଳସୀକାନି ସରପଞ୍ଚ ସୁମି କେରକେଟା, ଜରେଇକେଲା ସରପଞ୍ଚ ପୁଷ୍ପାଞ୍ଜଳି ଭୂମିଜ, କୁଆଁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ମକୁଲ ଏକ୍କା, ପୂର୍ବତନ ଅଧ୍ୟକ୍ଷ ସୁରେଶ ଓରାମ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ ସୁଧୀର ସୁନ୍ଦର ରାୟ, ରଘୁନାଥପାଲି ନଗର ସଭାପତି ଆର୍ତ୍ତ ମହାରଣା, ସାଧାରଣ ସମ୍ପାଦକ ସତ୍ୟାନନ୍ଦ ବେହେରା, ଗଣେଶ୍ୱର ରାୟ, ଆଡଭୋକେଟ୍ ଅକ୍ଷୟ ସାହୁ, ଯୁବନେତା ପ୍ରିୟବ୍ରତ ଭଞ୍ଜ, ଦୁଷ୍ମନ୍ତ ପାତ୍ର, ବିଧାୟକ ପ୍ରତିନିଧି ଭୂଷଣ ସେଠୀ, ବିକାଶ ଚୌଧୁରୀ, ଯୁବରାଜ୍ୟ ଯୁଗ୍ମ ସମ୍ପାଦକ ସୌମ୍ୟ ଜେନା, ଛାତ୍ର ବିଜେଡି ସଭାପତି ରାକେଶ ସ୍ୱାଇଁ, ବିଶ୍ରା ବିଜେଡି ଯୁବ ସଭାପତି ଶ୍ୟାମଲ ତନ୍ତି, ମନକୋ ପଞ୍ଚାୟତ ସମିତି ସଭ୍ୟ ବାନ୍ଦ୍ରା ଓରାମ, ବିଶ୍ରା ସମିତି ସଭ୍ୟ ସୋମା ଟୋପଙ୍କ ସମେତ ଉଭୟ ବିଶ୍ରା ଓ ନୂଆଗାଁ ବ୍ଲକର ବହୁ ଚାଷୀ, ନେତୃସ୍ଥାନୀୟ ବ୍ୟକ୍ତି, ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଜେଡି ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। 354 କୋଟି ଟଙ୍କାର ଆକଳନରେ ଏହି ପ୍ରକଳ୍ପକୁ 220 କୋଟି ଟଙ୍କାରେ ବ୍ରିଜ କମ୍ ବ୍ୟାରେଜର କାର୍ଯ୍ୟ ହେବ। ବାକି 134 କୋଟି ଟଙ୍କାରେ ଆପ୍ରୋଚ୍ ରୋଡ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନତିକରଣ ଓ ଗମନାଗମନ ଉପଯୋଗୀ ରାସ୍ତା କାର୍ଯ୍ୟରେ ଲାଗିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଏହି ବ୍ରିଜ କମ୍ ବ୍ୟାରେଜର ନାମ ବିଜୁବାବୁଙ୍କ ନାମରେ ନାମିତ କରିବା ପାଇଁ ରଘୁନାଥପାଲି ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।